ଛେଳିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତ ସଂଗ୍ରାମ ସମିତିଙ୍କ ଦ୍ୱାରା 15 ଦଫା ଦାବି ନେଇ ରାସ୍ତା ରୋକ କରାଯାଇଛି। ଗଜପତି ଜିଲ୍ଲା ଜାତୀୟ ରାଜପଥ 326 ଏର ଛେଳିଗଡ଼ ହାଟପଦାଠାରେ ସକାଳ 6 ଘଣ୍ଟାଠାରୁ 15 ଦଫା ଦାବି ନେଇ ଛେଳିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତ ସଂଗ୍ରାମ ସମିତିଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି।
ଅନ୍ୟାୟ କରାଯାଉଛି। ଠିକ୍ ଭାବରେ କ୍ଷତିପୂର୍ଣ୍ଣ ମିଳୁନି, ଠିକ୍ ଭାବରେ ଜମିବାଡ଼ି ଦେଉନାହାନ୍ତି। ଯାହା ପ୍ରକଳ୍ପ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅବହେଳିତ ଯୋଗୁଁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମର 15 ଦଫା ଦାବି ଅଛି। ସେ 15 ଦଫା ଦାବି ପୂରଣ ହେଉ। ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ।
ସରକାରଙ୍କୁ କ'ଣ ଆଉ ଅଲଗା କ'ଣ ଚେତାବନୀ ଦେବେ?
ଆଜି ଯଦି କୌଣସି ଆମର 6ରୁ 6 ଡାକରା ଦେଇଛୁ, ଯଦି କୌଣସି ସମାଧାନ ହେଉନି, ଆଗାମୀ ଦିନରେ ପୁଣି ପୁରା ଅନିର୍ଦ୍ଦିଷ୍ଟ କାଳ ସବୁଦିନ ପାଇଁ ଆମେ ବସିବୁ। ଯେତେ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆଗାମୀ ଦିନରେ ବି ବସିବୁ, ଆଜି ବି ବସିଛୁ, ଆଗାମୀ ଦିନରେ ବସିବୁ।
ଛେଳିଗଡ଼ ପ୍ରକଳ୍ପ ଅଧିକାରୀଙ୍କର ମନମୁଖୀ ଶାସନ ଚଳିବ ନାହିଁ। ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ। ଆମର ଦାବି 15 ଦଫା ପୂରଣ ହଉ। ଆମର ଦାବି 15 ଦଫା ପୂରଣ ହଉ। ଛେଳିଗଡ଼ ବିସ୍ଥାପିତଙ୍କୁ ନ୍ୟାୟ ଦିଅ। ଛେଳିଗଡ଼ ବିସ୍ଥାପିତଙ୍କୁ ନ୍ୟାୟ ଦିଅ। ଜିଲ୍ଲା ପ୍ରଶାସନଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।